ଜୟ ମା ସମଲେଇ! ଜୟ ମା ସମଲେଇ! ଜୟ ମା ପାଟଣେଶ୍ୱରୀ! ଜୟ ମା ପାଟଣେଶ୍ୱରୀ! ଜୟ ମା ପାଟଣେଶ୍ୱରୀ! ଜୟ ମା ପାଟଣେଶ୍ୱରୀ! ବୀର
ଆମର ଜମିଦାର ଶହୀଦ ମାଧୋ ସିଂଙ୍କର ଘରୁ ମଶାଲ ବାହାର କରି କରି ଆମେ ଆମର ମାଧୋ ସିଂ ଇତିହାସ ବଞ୍ଚାଓ ପଦଯାତ୍ରା ମୂଲ କରିଛୁ। ଏଇ ପଦଯାତ୍ରା ଆଜକା ଘେଁସନୁ ବାହାରିଛେ ଓ ଏବା କାଲ ବୀର ଛକ ବରଗଡ଼କେ ପହଞ୍ଚିବା ସକାଳ 8 ବଜେକେ। ଆମେ ଅନୁରୋଧ କରୁଛୁ, ବରଗଡ଼ ଆମର ଘେଁସନୁ ବରଗଡ଼ ଯାକ ଯେତେ ବି ଗାଁ ପଡ଼ୁଛେ, ସବୁ ଗାଁର ଜନସାଧାରଣ ଲୋକ, ଶ୍ୟାମ ସୁଜନ, ଜ୍ଞାନୀ ଗୁଣୀ, କୋଶଲବାଦୀ, ସମାଜସେବୀ, ଜାତିବାଦୀ, ରାଜନୈତିକ ଦଳ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଗୁହାରି କରୁଛୁ ଯେ ଇ ପଦଯାତ୍ରାକେ ସମସ୍ତେ ସମର୍ଥନ କରୁନ୍, ସହଯୋଗ କରୁନ୍। ଏଇଟା ଆମର ଇତିହାସର ପଦଯାତ୍ରା। ଆମେ ଇତିହାସ ପଢ଼ିଛୁ, ବକ୍ସି ଜଗବନ୍ଧୁ, କୋଣାର୍କ ମନ୍ଦିର, ଆମର ପଥର ପଡ଼ା ଇତିହାସ। ହେଲେ ଆମର ଯେନ୍ ଅଞ୍ଚଳର ଇତିହାସ ଲୁକି ଯାଇଛେ, ଯେନ୍ ମାଧୋ ସିଂ ପରିବାର ଅଛନ୍, ଇ ଇତିହାସ ସ୍ୱାଧୀନତା ସଂଗ୍ରାମୀର ଗୋଟେ ଏନ୍ତା ଇତିହାସ ଯେନ୍ଟାକି ଆଜ ଦିନ ଯାକ କେନ୍ସି ତାର ମାନେ ଭାରତ ଇତିହାସରେ ନେଇନ। ଗୋଟେ ପରିବାରଟେ ସ୍ୱାଧୀନତା ସଂଗ୍ରାମ କରିକରି ପରିବାରଟେ ଶହୀଦ ହେଇଯିବାଟା ବହୁତ ବଡ଼ ଦୁଃଖର କଥା। ଯେନ୍ ଇତିହାସ ଆଜକା ତାର ମାନେ ଇତିହାସ ବହିରେ ସ୍ଥାନ ନାଇଁ ପାଇବାର ତାଲି। ସେଥିର୍ଲାଗି ଆଜକା କୋଶଳ ସେନା ଗୋଟେ ପଦଯାତ୍ରା ଆରମ୍ଭ କରିଛେ, ଯେନ୍ ମାଧ୍ୟମରେ କି ଗୋଟେ ସରକାର ଏଇଟା ଗୋଟେ ବାର୍ତ୍ତା, ସରକାରକେ ଆମର ପହଞ୍ଚାବାର ବାର୍ତ୍ତା ଏଇଟା କି ଆବା ଦିନେ ଆମର ଇତିହାସ ବହିରେ ଆମର ଅଞ୍ଚଳର ଲୋକକୁ ଆମର ଇତିହାସ ଜଣାବାରେ। ସେଥିର୍ଲାଗି ଆଜକା ଏଇ ଶହୀଦ ମାଧୋ ସିଂ ଇତିହାସ ବଞ୍ଚାଓ ପଦଯାତ୍ରା ମୂଳ କରାହେଇଛି।
ଜୟ କୋଶଲ! ଜୟ କୋଶଲ! ବୀର ମାଟି ବୀର ମାଧୋ ସିଂ ଅମର ରହେ! ଅମର ରହେ, ଅମର ରହେ! ବୀର ମାଟି ବୀର ମାଧୋ ସିଂ ଅମର ରହେ! ଅମର ରହେ, ଅମର ରହେ! ବୁନିୟାଦ ସିଂ ଅମର ରହେ! ଅମର ରହେ, ଅମର ରହେ! ଫତେହ ସିଂ ଅମର ରହେ! ଅମର ରହେ, ଅମର ରହେ! ହରି ସିଂ ଅମର ରହେ! ଅମର ରହେ, ଅମର ରହେ! ହରି ସିଂ ଅମର ରହେ! ଅମର ରହେ, ଅମର ରହେ! ଜୟ କୋଶଲ! ଜୟ କୋଶଲ!
ପରି କି ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ବୀର ମାଟି ବୀର ପୁଅ ମାଧୋ ସିଂ ଅମର ରହେ!
ଅମର ରହେ, ଅମର ରହେ!
ବୀର ମାଟି ବୀର ପୁଅ ମାଧୋ ସିଂ ଅମର ରହେ!
ଅମର ରହେ, ଅମର ରହେ!
ଶହୀଦ ପୈରୀ ସିଂ ଅମର ରହେ! ଶହୀଦ ହରି ସିଂ ଅମର ରହେ! ଶହୀଦ ପୈରୀ ସିଂ ଅମର ରହେ! ବୀର ମାଟିର ବୀର ପୁଅ ମାଧୋ ସିଂ ଅମର ରହେ! ବୀର ମାଟିର ବୀର ପୁଅ ମାଧୋ ସିଂ ଅମର ରହେ! ଭାରତ ମାତା ସିଂ ଅମର ରହେ! ଶହୀଦ ପୈରୀ ସିଂ ଅମର ରହେ! ଶହୀଦ ପୈରୀ ସିଂ ଅମର ରହେ! ଜୟ କୋଶଲ!